ହାଏ।
ହାପି ରଜ ସମସ୍ତଙ୍କୁ।
ହାପି ରଜ ସମସ୍ତଙ୍କୁ।
ଚାଲନ୍ତୁ ପିଠା ବନେଇବା। ଆଜି ହେଉଛି ପହିଲି ରଜ, ଆମେ ଏପର୍ଯ୍ୟନ୍ତ ପିଠା ବନେଇନାହିଁ। ତ ଚାଲନ୍ତୁ ଆମର ପିଠା ବନେଇବା କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମେ ଦେଖେଇବୁ ଆପଣଙ୍କୁ ବିଭିନ୍ନ ପ୍ରକାରର ପୋଡ଼ ପିଠା ସହିତ ରଜ ପିଠା। ହାଏ, ବର୍ତ୍ତମାନ ଟିକି ଆମର ବସି ଯାଇଛନ୍ତି।
ତଳେ।
ପିଠା ଷ୍ଟାର୍ଟ କରିବେ ଏବେ।
ତଳେ।
ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ
କରୁଛି।
କ'ଣ ଚାଲିଛି?
ପିଠା, ସୁଜି କାକରା। ଫାର୍ଷ୍ଟ ଟାଇମ୍ ବନଉଛି ଆଜି, କେମିତି ହେବ ଜାଣିନି।
ଟିକି ନୂଆ ଡ୍ରେସ୍।
ହଁ, ନୂଆ ଡ୍ରେସ୍।
ରଜ ରଜ, ପହିଲି ରଜ ଆଜି ତ ସବୁ ରେଡ଼ି କରିକି ରଖାହେଇଛି, ଖାଲି ପିଠା କରିବାରେ ବାକି।
ହେଲ୍ପ କର।
କରିସାରିଲେ କା ଯିବୁ କୁଣିଆ।
କିଏ ଯିବ?
ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଆମର କାର୍ଯ୍ୟକ୍ରମ।
ପିଠା ଦେଖ।
ଟେଂ ଟେଣେଂ।
ହାଇ। ଆଉ ଇଆଡ଼େ ସୁଜି କାକରା। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ନର୍ମାଲ୍ କିଛି କାକରା ଥିଲା ଆଉ ସେଗୁଡ଼ା କେତେ ବଢ଼ିଆ ଫୁଲୁଥିଲା, ବହୁତ ବଢ଼ିଆ ହେଇଥିଲା। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି ସୁଜି କାକରା, ଆଗରୁ କେବେ ବି ବନେଇନି। ତ ପ୍ରଥମ ଥର ପାଇଁ ବନେଇଥିଲି, କିନ୍ତୁ ବହୁତ ହି ଭଲ ହେଇଥିଲା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ହଁ, ମୁଁ ପୁରା ରେସିପି ଦେଖେଇ ପାରିଲିନି, କାରଣ ମାନେ କ୍ୟାମେରା ଧରିବା ପାଇଁ ଇଏ ନଥିଲେ, ଟିକେ ବାହାରକୁ ପଳେଇଥିଲେ, ସେଇଥିପାଇଁ ଅଧା ଦେଖେଇଲି। ଯଦି ଆପଣମାନଙ୍କର ଡିମାଣ୍ଡ ରହିବ, ତାହେଲେ ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି କି ପୁରା କେମିତି ବନେଇଥିଲି। ତ ଆପଣମାନେ କେମିତି ରଜ ସେଲିବ୍ରେଟ୍ କଲେ ମୋତେ କମେଣ୍ଟ କରି ଜଣେଇବେ। ମୁଁ ତ ଏମିତି ହିଁ ମାନେ କାକରା ପିଠାରେ ରଜ ସେଲିବ୍ରେଟ୍ କରିଥିଲି, ତ ଆଉ କିଛି ବି କରିନଥିଲି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।